ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ଲୋକ ସ୍ୱାଗତ। ତେଣୁ ଆଜି ତ ସଣ୍ଡେ, ତେଣୁ ସେଥିପାଇଁ ମୁଁ ମୋର ଏଇ ଡ୍ୟାନ୍ସ କ୍ଲାସ୍ ବାହାରି ସାରିଲିଣି। ତେଣୁ ଏବେ ଆଜି ତ ଦେଖିବା, ମୁଁ ୟୁନିଫର୍ମ ପିନ୍ଧି ନାହିଁ, ସେଥିପାଇଁ ଯାଉଛି ଆମ ଡ୍ୟାନ୍ସ କ୍ଲାସ୍। ତେଣୁ ଇଏ ତ ଏବେ ଆସିକି ତ ରେଡ଼ି, ତ ଆସିକି ସବୁ ପହଞ୍ଚି ଯାଇଛନ୍ତି। ତ ଇଏ ଆମର ତ ପୁରା ଆମର ସୁନ୍ଦରୀ ରେଡ଼ି ପୁରା ତାର। ଆମେ ତାର ବାହାରିଲୁ ଏବେ, ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ଡ୍ୟାନ୍ସ କ୍ଲାସ୍କୁ ଆସି ସାରିଲିଣି। ତେଣୁ ଆମର ସୁନ୍ଦରୀକି ଦେଖନ୍ତୁ, ଇଏ ତ ରାଗି ତମତମ ହେଇଯାଇଛି ମୋ ଉପରେ, କାହିଁକି ନା ଖାଇବା ପାଇଁ ଯିବ ସେଥିପାଇଁ। ତେଣୁ ଆଜି ହେଲା ଆଇଙ୍କ ଘରେ ଖିଆ ଦିଆ ହେବ, ସେଠି ହେଇଛି କ'ଣ କ'ଣ ଖିଆ ଦିଆ। ତେଣୁ ଯିବା ଆଇଙ୍କ ଘରକୁ, ଚାଲନ୍ତୁ ଯିବା, ସେଠି ଖିଆ ଦିଆ ବି ହେବ। ଯିବା ତ? ହଁ, ଆସ ଯିବା। ଆମେ ଏବେ ବାହାରିଲୁ, ଗଲୁ ଆଇଙ୍କ ଘରକୁ। ତ ଦେଖାଯାଉ ଆଗ କ'ଣ ହେଉଛି। ଆଇଙ୍କ ଘର ତ ଆସି ପହଞ୍ଚି ଯାଇଛୁ। ଆସିକି ଏଠି ଖିଆ ଚାଲିଥିଲା ମୁଢ଼ି ପକୁଡ଼ି ଦେଇକି ରୋଷେଇ ବି ଚାଲିଛି। ପକୁଡ଼ି ଆଜି ହେଇଥିଲା, ସେଥିପାଇଁ ପଳେଇ ଆସିଲା ଭୁଜା ଖାଇବା ପାଇଁ। ହେଇକି ଅଛି, ସେମାନେ ତାଙ୍କ ଖେଳୁଛନ୍ତି କି ଶୋଇଛି, ତାଙ୍କ ସବୁ ଅଛନ୍ତି। ଆଉ
ଖାଲି ମାର୍ବଲ ଫିଟିଂ କରିଦବ, ଘର ଆସିକି ଗଳିଯିବ, ଖଟିବ ସେଇଭଳି।
ଶୋଷାଶୋଷି କରୁଛନ୍ତି, ଆମେ ବି ପକୁଡ଼ି ଖାଉଛୁ। ତ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ରୋଷେଇ ସରିଲା। ତ ଆମେ ବୋଧେ ଆମର ଖାଇବା ପାଇଁ ଆଇଙ୍କ ଘରେ। ତ ମୋ ମା ମୋତେ କେତେ ଭାତ ଦେଇ ଦେଇଛନ୍ତି ଦେଖିପାରୁଥିବେ। ମୁଁ ଏତେ ଖାଇଦେମି ଆଉ ଗୋଟେ ଗୋଟେ ଦିନ ପୁରା ପୋଟୱାଲ।
କାହିଁକି ପୁରା ଇଏ ହେଇଛି।
ହଁ, ତ ଏପଟେ ଆମେ ମାଛ ବାଟୁଣ ପଥର ବସା କରାହେଇଛି ନା କ'ଣ, ଆଉ ସେପଟରେ ଆହୁରି କ'ଣ ରୋଷେଇ ହେଇଛି। ମୋ ବୁଢ଼ା ଚାଚା ସେପଟରେ ଖାଇବା ପାଇଁ ବସିଛନ୍ତି। ତାଙ୍କର ଦୁଇ ଜଣ ସବୁ ଘର ଭିତରେ ଖାଇବା ପାଇଁ ଆସିନାହାନ୍ତି, ଖାଇବା ପାଇଁ ଆସିଲେ ଆମେ ଆଗେ ଖାଇଦେଇକି ଗଲୁ।
ଭାତ ଫାତ ଛିନକୁଲି।
ତାପରେ ତାଙ୍କ ଗାଧୋଇ ପାଧେଇକି ତେଣୁ ଆଜି ଟିକେ ବିକାଳ ଆମର କମ୍ ଦେଖେଇଛି, କାହିଁକିନା ଆଜି ମୁଁ ଆଜି ଗୋଟେ ଖୁସି କଥା, କାହିଁକିନା ମୁଁ ଆଜି ଟିକେ ବାଇକ୍ ଚଲା ଶିଖୁଥିଲି। ତେଣୁ ଶିଖି ତ ଯାଇଛି, ତେଣୁ ଟିକେ ଭାରି ହେଉଛି ତାଙ୍କର ବାଇକ୍, ମୁଁ ସେଥିପାଇଁ ହେଇପାରୁନାହିଁ। ଆଉ ଏପଟେ ଆମେ ଯାଇଥିଲୁ ପଚକା ଖାଇକି, ପଚକା ଖାଇକି ତ ଆସିସାରିଲୁଣି। ଆଉ ଆମର ଚନ୍ଦ୍ର ଦେବତାକୁ ଦେଖିପାରୁଥିବେ, ଆଉ କେତେ ସୁନ୍ଦର ଆଜି ବାହାରିଛନ୍ତି। ଏପଟେ ତ ମାନେ ଅନ୍ଧାର ପାଇଁ ବି ତ ଗଲାଣି, ଅନ୍ଧାର ହେଇଗଲାଣି। ତାଙ୍କର ମାମୁଁ ଭାଣିଜୀ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଇଠି ମୋ ମାଆଙ୍କ ପାଇଁ ପଚକା ଅଣାହେଇଥିଲା, ମୋ ମା ତାଙ୍କ ପାଇଁ ଖାଇକିନା ଗୁଟି ସାରିଲେଣି ଏପଟରେ। ତ ଫାଇନାଲି ଏବେ ଆମର ଟିକେ ପାଠ ପଢ଼ା ସାରିକି ତ ଆଉ ଜଣେ ତାର ଶୋଇଯାଇଛି। ମାମୁଁଙ୍କ ବିଛଣା ହେଇସାରିଥିଲା, ସେ ତାର ଶୋଇଯାଇଛି। ଡାକିଲାକୁ ତାର ଉଠୁନାହିଁ, ଖାଇବ ନା କ'ଣ, ଉଠୁନାହିଁ ତାର। ଆଉ ତ ମୋ ମାମୁଁ, ମୋ ମା ବସିଲେ ଖାଇବା ପାଇଁ ପକୁଡ଼ି ସାଙ୍ଗରେ, ତା ସାଙ୍ଗରେ ଆଳୁ, ଟମାଟୋ, କଞ୍ଚା ଲଙ୍କା।
ଆଳୁ।
ଆଳୁ କରି, ସରି, କାକୁଡ଼ି, କାକୁଡ଼ି ବଦଳରେ ଆଳୁ ହେଇଗଲା। ତ ଇଏ ତାର ଆମର ମହାଶୟ ରାଣୀ ଉଠୁନାହାନ୍ତି, ସେ ତାର ଶୋଇଯାଆନ୍ତି। ତ ଡାକିଲାକୁ ବି ତାର ଉଠୁନାହାନ୍ତି। ଆଉ ମୁଁ ମୋର ଖାଇବିନି, କାହିଁକିନା ବିକାଳ ତ ପୁଚକା ଯେ ଖାଇ ଦେଇଛି 40 ଟଙ୍କାରେ, ଆଉ ମୋ ପେଟରେ ଭୋକ ଶୋଷ ବି ଉଡ଼ି ଯାଇଛି। ତ ଫାଇନାଲି ମୋ ମାଆଙ୍କ ତ ଖିଆ ଶେଷ। ତେଣୁ ମୁଁ ଏବେ ମୋର ଜିରା ଲୁଣ ଖାଇବା ପାଇଁ ବସିଛି, କାହିଁକି ନା ଆଉ ଆଜି ପୁଚକା ଖାଇ ଦେଇଥିଲେ ନା, ସେଥିପାଇଁ ଟିକେ ଅଧିକ ଅମ୍ବର ଫମ୍ବର ତ ଆମର ସୁଇଟିକି ତା ଅମ୍ବର ଦୋଷ ଅଛି, ତ ଧରିଯାଇଛି ଅମ୍ବର, ସେଥିପାଇଁ ତାକୁ ଜିରା ଲୁଣ ଦିଆଯାଉଛି, ଖାଇବ ସେ ତାର। ଆଉ ଖାଇବ, ମୁଁ ବି ମୋର ଖାଇକି ଶୋଇବି। ଖାଉଛେ ଦି ଭଉଣୀ, ଆଉ ଜଣେ ତାର ପାଇଁ ମୋବାଇଲ ଧରିକି ବସିଯାଇଛି, ଶୋଇଛି। ଆମେ ବି ଗଲୁ ଆମର ଶୋଇବା ପାଇଁ। ବାପାର ଫୋନ୍ ଆଇଛି। ତେଣୁ ଆମେ ଗଲୁ ଆମର ଏବେ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।